ଜୟ ଜଗନ୍ନାଥ। ଜାଣିଥିବେ ପବିତ୍ର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେହେତୁ 42 ଦିନ, 21 ଦିନ ହେଉଛି ଚନ୍ଦନ ଯାହା ପୁଷ୍କରଣୀ, ଯେ ନରେନ୍ଦ୍ର ପୁଷ୍କରଣୀ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହା ଯୋଉ ପରମ୍ପରା ରହିଛି, ଯୋଉ ଆଜିକି ହେଲା 5 ଦିନ ଅନୁଷ୍ଠିତ ହେଉଛି ଚନ୍ଦନ ଯାତ୍ରା। ଏ 42 ଦିନରୁ 21 ଦିନ ହେଉଛି ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରଣୀର ଅନୁଷ୍ଠିତ ହୋଇଥାଏ। ସେଭଳି ଭାବରେ ତାଙ୍କର ପରମ୍ପରା ଆଉ ରହିଛି। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦଣ୍ଡପାଣି। ସିଧା କଣ କହିବା, ଯେହେତୁ ଆପଣ ଜାଣିଥିବେ ଯେ ଚନ୍ଦନ ଯାତ୍ରା 42 ଦିନ ଧରି ଅନୁଷ୍ଠିତ ହୋଇଥାଏ, ପ୍ରଥମ ଥର କହିବାକୁ ଗଲେ 21 ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ନରେନ୍ଦ୍ର ପୁଷ୍କରଣୀ ହୋଇଥାଏ।
ଆଜ୍ଞା, ଜୟ ଜୟ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ, ଅନାଥର ନାଥ ଦୀନନାଥ ପୁରୁଷୋତ୍ତମଙ୍କ ଚରଣାର ବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ମଣିମା, ଅନନ୍ତ କୋଟି ପ୍ରଣାମ ଦଣ୍ଡବତ। ମୁଁ ଦଣ୍ଡପାଣି ମହାପାତ୍ର, ଗବେଷକ ଜଗନ୍ନାଥ ସଂସ୍କୃତି, ଶ୍ରୀକ୍ଷେତ୍ର ପୁରୀ, ପ୍ରତିଭା ଅନନ୍ୟ। ଆଜି ମୋର ପରମ ସୌଭାଗ୍ୟ, ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ସମ୍ପର୍କରେ ମୁଁ ଆଜି କିଛି ଆପଣଙ୍କୁ କହିବାକୁ ଯିବି। ଏଇ ଚନ୍ଦନ ଯାତ୍ରା ଏକ ନିଆରା ଯାତ୍ରା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ହେ ମହାପ୍ରଭୁ, ଆପଣ ହଉଛନ୍ତି ଚନ୍ଦନ ପ୍ରିୟ ମାଧବ। ଚନ୍ଦନ ଚର୍ଚ୍ଚିତ ଆପଣଙ୍କର ସଦା ପ୍ରିୟ ଚନ୍ଦନ, ଭାବର ପୁଷ୍ପାଞ୍ଜଳି ଚନ୍ଦନ, ନୈବେଦ୍ୟ ଚନ୍ଦନ, ସର୍ବାଙ୍ଗ ଲେପିତ ଚନ୍ଦନ। ଏ ଚନ୍ଦନ ଯାତ୍ରା କାହିଁକି, କୋଉଥିପାଇଁ, ଆର ବିଶଦ ବିବରଣୀ ସତ୍ୟ ଯୁଗରୁ ଆରମ୍ଭ କରି ସତ୍ୟ, ତ୍ରେତୟା, ଦ୍ୱାପର, କଳି ପର୍ଯ୍ୟନ୍ତ ଦୀର୍ଘ 4 ଯୁଗ ଧରି ବର୍ତ୍ତମାନ ଆପଣ ଲୀଳା କରୁଛନ୍ତି ପୁରୁଷୋତ୍ତମ ଜଗନ୍ନାଥ କୃଷ୍ଣ ଭଗବାନ। ଏଇ ଚନ୍ଦନ ଯାତ୍ରା ଦୀର୍ଘ 21 ଦିନ ଧରି ଚାଲିବ ବାହାରେ, ଆଉ ଭିତରେ 21 ଦିନ ଧରି ଚାଲିବ ଆପଣଙ୍କର ମନ୍ଦିର, ଶ୍ରୀମନ୍ଦିର ଭିତରେ। ଏଇ 21 ଦିନ ଭିତରେ କାହିଁକି ମହାପ୍ରଭୁ ବାହାରକୁ ଆସୁଛନ୍ତି ଚନ୍ଦନ ଯାତ୍ରା କରିବା ପାଇଁ? ଏ ଯାତ୍ରାର କିମ୍ବଦନ୍ତୀ ଅନେକ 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 ରହସ୍ୟ ରହିଛି। ଭକ୍ତ ଭାବର ମିଳନର ଯାତ୍ରା ହେଉଛି ଏ ଚନ୍ଦନ ଯାତ୍ରା। ଭାବର ଠାକୁର ହେଉଛନ୍ତି ପ୍ରଭୁ ଭଗବାନ ଶ୍ରୀକୃଷ୍ଣ। ତେଣୁ କୃଷ୍ଣ ଭଗବାନ ପଞ୍ଚ ପାଣ୍ଡବ ମାନଙ୍କ ସହିତ ଆସୁଛନ୍ତି ଚନ୍ଦନ ପୁଷ୍କରିଣୀକୁ ଚନ୍ଦନ ଯାତ୍ରା ଏବଂ କଣ କରିବା ପାଇଁ ନା ଜଳ କ୍ରୀଡ଼ା କରିବା ପାଇଁ। କାହା ସାଙ୍ଗରେ? ଶ୍ରୀଦେବୀ, ଭୂଦେବୀ, ମାଧବ, ମଦନ ମୋହନ ଆଜି ଆସୁଛନ୍ତି କୋଉଠିକି ନା ଚନ୍ଦନ ପୁଷ୍କରିଣୀକୁ। ତେଣୁ ଶାସ୍ତ୍ର କହିଛି, ମାଧବମ ମାଧବ ହରି ମାଧବମ ମଧୁସୂଦନ କୀର୍ତ୍ତନେ ଦର୍ଶନ ନିତ୍ୟଂ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମ। ଭଗବାନ ଜଗନ୍ନାଥଙ୍କୁ ଯଦି ଆପଣ ଦର୍ଶନ କରିବାର ସୁଯୋଗ ପାଇବେ, ତାହେଲେ ନାମ ହଉଛି ସର୍ବଶ୍ରେଷ୍ଠ, ନାମ ହଉଛି ଏକ ମୂଳମନ୍ତ୍ର ବୋଲିକିରି ସ୍କନ୍ଦ ପୁରାଣ କହିଛି। ତେଣୁ ସେ ନାମଟି କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରତ୍ୟେକ ଭକ୍ତ ଯଦି ଏ ନାମକୁ ସ୍ମରଣ କରିବ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ଦର୍ଶନ ପ୍ରାପ୍ତି ହେବ, ବୈକୁଣ୍ଠ ପ୍ରାପ୍ତି ହେବ। ଏଇ ଚନ୍ଦନ ଯାତ୍ରା ଏଇଥିପାଇଁ ଉଦ୍ଦିଷ୍ଟ ଯେ ପଞ୍ଚଲିଙ୍ଗେଶ୍ୱର କିଏ, ପଞ୍ଚ ପାଣ୍ଡବ କିଏ, କାହିଁକି ଚନ୍ଦନ ଯାତ୍ରାରେ ଚନ୍ଦନ ପୁଷ୍କରିଣୀକୁ ମହାପ୍ରଭୁ ମାଧବ ଆସୁଛନ୍ତି ରାସ ଜଳକ୍ରୀଡ଼ା କରିବା ପାଇଁ। ଏ ପଞ୍ଚ ପାଣ୍ଡବ ହଉଛନ୍ତି ପଞ୍ଚଲିଙ୍ଗେଶ୍ୱର। ଏ ପଞ୍ଚଲିଙ୍ଗେଶ୍ୱର ମଧ୍ୟରେ ଲୋକନାଥ ଆସୁଛନ୍ତି, ମାର୍କଣ୍ଡେଶ୍ୱର ଆସୁଛନ୍ତି, କପାଳ ମୋଚନ ଆସୁଛନ୍ତି, ନୀଳକଣ୍ଠେଶ୍ୱର ଆସୁଛନ୍ତି। ସର୍ବଦେବ ଦେବୀ ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି, ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ପଞ୍ଚଲିଙ୍ଗେଶ୍ୱର ଆସିବେ ମହାପ୍ରଭୁ। ଏ ପଞ୍ଚଲିଙ୍ଗେଶ୍ୱର ମଧ୍ୟରେ ପଞ୍ଚ ପାଣ୍ଡବ, ଯୁଧିଷ୍ଠିର ମହାରାଜ, ଅର୍ଜୁନ, ନକୁଳ, ସହଦେବ, ଭୀମ ସମସ୍ତେ ଆସୁଛନ୍ତି ଏଇଠିକି ଏ ଚନ୍ଦନ ପୁଷ୍କରିଣୀକୁ। କାରଣ ଏ ଦ୍ୱାପର ଯୁଗର ଯାତ୍ରାରେ ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବାସରେ ଯାଇଥିଲେ, ଦ୍ୱାପର ବିରାଟ ନଗରୀରେ ଆତ୍ମଗୋପନ କରି ଛଳନାର ସହିତ ବିଭିନ୍ନ ରୂପରେ ରୂପାନ୍ତରୀ ହୋଇ ଏକ ଅଜ୍ଞାତ ବାସ କାଟିଥିଲେ। କୋଉମାନେ ନା ପାଣ୍ଡବମାନେ। ସେ ପାଣ୍ଡବମାନେ ହଉଛନ୍ତି ଯୁଧିଷ୍ଠିର ମହାରାଜ, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ। ଅଜ୍ଞାତ ବାସରେ ଭଗବାନ ଜଗନ୍ନାଥ ପରମ ବ୍ରହ୍ମ କୃଷ୍ଣ ଭଗବାନଙ୍କର ନିର୍ଦ୍ଦେଶ ଥିଲା, ତମେ ଯାଅ କୋଉଠିକି? ବିରାଟ ନଗରୀକୁ। ସେଇଠି ଆତ୍ମା ଗୋପନ କରିବ। ଆତ୍ମା ଗୋପନ କଲା ପରେ ତମର ପରିଚୟ ସେଇଠି ଲୁଚାଇ ରଖିବ, ଗୋପନ ରଖିବ, ପରିଚୟ ପ୍ରଦାନ କରିବ ନାହିଁ। ତେଣୁ ଏ ଅଜ୍ଞାତ ବାସ ବିରାଟ ନଗରୀରେ କୃଷ୍ଣ ଭଗବାନଙ୍କ ନିର୍ଦ୍ଦେଶରେ ଆତ୍ମଗୋପନ କରିଥିଲେ। ଯେତେବେଳେ ଅଜ୍ଞାତ ବାସ ଶେଷ ହୋଇଛି, ସେତେବେଳେ ବିରାଟ ରାଜା ପ୍ରଶ୍ନ କରିଛନ୍ତି, ହେ ପାଣ୍ଡବମାନେ, ଆପଣଙ୍କର ମୁଁ ଶୁଣିଛି ପାଣ୍ଡବମାନଙ୍କର ପରିଚୟ ମୁଁ ଶୁଣିଛି, ଆପଣ କିଏ ଗୋପନ ରଖିଛନ୍ତି ପରିଚୟ, କାହାର ନିର୍ଦ୍ଦେଶରେ ଆସି ଆତ୍ମା ଗୋପନ କରିଥିଲେ ମୋର ବିରାଟ ନଗରରେ? ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ। ସେଇଠି ପରିଚୟ ପ୍ରଦାନ କରିଥିଲେ କାହାକୁ? କୃଷ୍ଣ ଭଗବାନଙ୍କର ନିର୍ଦ୍ଦେଶ ଥିଲା, ଆମେ ହେଉଛୁ ତାଙ୍କର ସଖା, ଆମେ ହେଉଛୁ ତାଙ୍କର ବାନ୍ଧବ, ତେଣୁ ତାଙ୍କର ନିର୍ଦ୍ଦେଶ ଥିଲା ଆପଣଙ୍କର ନଗରରେ ଆତ୍ମଗୋପନ କରିବା ପାଇଁ। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଅଜ୍ଞାତ ବାସରେ ଏଠି ଥିଲୁ। ସେଥିପାଇଁ ଯେତେବେଳେ କୃଷ୍ଣ ଭଗବାନଙ୍କର କଥା ଶୁଣିଛନ୍ତି, କୃଷ୍ଣ ପ୍ରେମରେ ବିଭୋର ହୋଇଯାଇଛନ୍ତି ବିରାଟ ରାଜା। ଦର୍ଶନ କରିବା ପାଇଁ ବର୍ଷ ବର୍ଷ ଯୁଗ ଯୁଗ ଧରି ତାଙ୍କୁ ଅପେକ୍ଷା କରିବାକୁ ଥିଲା। ସେଠି ସେ କହିଥିଲେ, ହେ ପାଣ୍ଡବମାନେ, ହେ ଯୁଧିଷ୍ଠିର ଧର୍ମରାଜ, ତମେ ମତେ ଯଦି ଦର୍ଶନ ଦେଇପାରିବ ଭଗବାନ କୃଷ୍ଣଙ୍କର, ତାହେଲେ ଏ ଜୀବନ ଧନ୍ୟ ହେଇଯିବ ମହାପ୍ରଭୁ, ଏ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠ ପ୍ରାପ୍ତି ହେବ। ମୁଁ କୃଷ୍ଣ ପ୍ରେମୀ, ମତେ କୃଷ୍ଣ ଭଗବାନଙ୍କର ଦର୍ଶନରେ ମତେ ଟିକେ ରାସ୍ତା ବତେଇ ଦିଅ, କୃଷ୍ଣ ସଖାଙ୍କୁ ତମେ ଡାକି ଦିଅ, ମୁଁ ତାଙ୍କୁ ଦର୍ଶନ କରିବି, ଦର୍ଶନ କରି ଏ ଜୀବକୁ ମୁଁ ଶାନ୍ତି ପ୍ରଦାନ କରିବି। ସେତେବେଳେ ଯୁଧିଷ୍ଠିର ମହାରାଜ କୃଷ୍ଣ ଭଗବାନ ବଳରାମଙ୍କୁ ସ୍ମରଣ କରିଥିଲେ। ଭକ୍ତର ମନୋବାଞ୍ଛାକୁ ପୂରଣ କରିବା ପାଇଁ ବିରାଟ ରାଜାର ମନକୁ ବୁଝିପାରି କୃଷ୍ଣ ବଳରାମ ଆସିଥିଲେ କାହା ପାଖକୁ ନା ବିରାଟ ନଗରୀକୁ। ଦର୍ଶନ ଦେଇଥିଲେ ବିରାଟ ରାଜାଙ୍କୁ, କହିଥିଲେ, ହେ ମହାପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା ମହାପ୍ରଭୁ, ମୁଁ ବୈକୁଣ୍ଠ ପ୍ରାପ୍ତି ହେଇଗଲି ମହାପ୍ରଭୁ, ମତେ ଆଉ କିଛି ଦରକାର ନାହିଁ, ଦରକାର ନାହିଁ। କିନ୍ତୁ ମତେ ଆପଣ ଗୋଟେ ପ୍ରତିଶ୍ରୁତି ଦେବାକୁ ହବ। କି ପ୍ରତିଶ୍ରୁତି? ନା ଆପଣ ମୋର ଏଇ ବିରାଟ ନଗରରେ ଗୋଟେ ଜଳକ୍ରୀଡ଼ା ମଣ୍ଡପ ସ୍ଥାପନ କରି ଆପଣ ସବୁବେଳେ ଜଳକ୍ରୀଡ଼ା କରିବା ପାଇଁ ବର୍ଷରେ 21 ଦିନ ଆସିପାରିବେ ମହାପ୍ରଭୁ? ତଥାସ୍ତୁ କରିଥିଲେ ଭଗବାନ କୃଷ୍ଣ। କହିଲେ, ହେ ବିରାଟ ରାଜା, ତମର ଇଚ୍ଛାକୁ ପୂରଣ କରିବା ପାଇଁ ବର୍ଷରେ 21 ଦିନ ମୋ ଚନ୍ଦନ ପୁଷ୍କରିଣୀକୁ ଆସିବି ତମର ଜଳକ୍ରୀଡ଼ା କରିବା ପାଇଁ। ସାଥିରେ ଆସିବେ ମୋର ଦ୍ୱୟ ଧର୍ମପତ୍ନୀ। କିଏ? ପ୍ରଥମ ହଉଛନ୍ତି ଶ୍ରୀଲକ୍ଷ୍ମୀ, ଅନ୍ୟଟି ହଉଛନ୍ତି ସରସ୍ୱତୀ। ଭଗବାନ ଜଗନ୍ନାଥ ପରମବ୍ରହ୍ମ କୃଷ୍ଣଙ୍କର ଦ୍ୱୟ ପତ୍ନୀ, ଗୋଟିଏ ହେଲେ ଶ୍ରୀଦେବୀ, ଅନ୍ୟଟି ହେଲେ ଭୂଦେବୀ। ସେଇ ମଦନ ମୋହନ ଶ୍ରୀଦେବୀ ଭୂଦେବୀକୁ ନେଇ ଆଜି ଆସୁଛନ୍ତି ଆପଣଙ୍କର ଚନ୍ଦନ ଯାତ୍ରା, ଚନ୍ଦନ କ୍ରୀଡ଼ାକୁ। ଏ ହଉଛି ଦ୍ୱାପର ଯୁଗର କାହାଣୀ। ଏ ଦ୍ୱାପର ଯୁଗରେ ସତ୍ୟ ରକ୍ଷା କରିବା ପାଇଁ ମହାପ୍ରଭୁ ଭକ୍ତ ଭାବର ମିଳନର ସେତୁ ବାନ୍ଧିଥିଲେ। ତେଣୁ ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ନେବା ପାଇଁ, ସମସ୍ତଙ୍କୁ ଏକାକାର କରିବା ପାଇଁ ପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି ଜୟ ଜଗନ୍ନାଥ ସ୍ୱାମୀ ଭାବରେ। ତେଣୁ ଏ ହେଉଛି ଅପୂର୍ବ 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 କାହାଣୀ। ତେଣୁ ଆପଣମାନେ ସମସ୍ତେ ଏକ ସ୍ୱରରେ ହୁଳହୁଳି ଦିଅ, ଜୟ ଜୟକାର କର, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଜଗନ୍ନାଥ ଭଗବାନ କି ଜୟ, ଜୟ, ଜୟ।
ଶୁଣିଥିବେ ଯୋଉ ଜଗନ୍ନାଥଙ୍କ ଗବେଷକ ଶ୍ରୀଯୁକ୍ତ ଦଣ୍ଡପାଣି ମହାପାତ୍ର ଯୋଉ ଧାରା ବିବରଣୀ ଦଉଥିଲେ, ଚନ୍ଦନ ଯାତ୍ରା ବିଶେଷ ରହିଛି ବା ଯୋଉ 42 ଦିନ ଧରିକି ଅନୁଷ୍ଠିତ ହୋଇଥାଏ, ଏଠି ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ଏ ଯୋଉ ସୁଯୋଗ ପାଇଥାନ୍ତି ତିନିଟି ଦର୍ଶନ କଲେ, ଦୁର୍ଲଭ ଦର୍ଶନ ଏଇ ରହିଛି ମହାପ୍ରଭୁଙ୍କର ଯୋଉ ତିନୋଟି ମାନବ ଲୀଳା। ଥରେ ହେଉଛି ରଥଯାତ୍ରାରେ ଦର୍ଶନ କଲେ ଏବଂ ଚନ୍ଦନ ଯାତ୍ରାରେ ଯୋଉ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ମାନେ ଆସିଥାନ୍ତି। ଏ ଚନ୍ଦନ ଯାତ୍ରା 21 ଦିନ ଯୋଉ ରହିଛି ଅନୁଷ୍ଠିତ କରାଯାଉଥିଲା, ତାକୁ ସିଧାସଳଖ ଆମ ଧାରା ବିବରଣୀ ଦଉଥିଲେ ଦଣ୍ଡପାଣି ମହାପାତ୍ର। ତାଙ୍କର ସିଧାସଳଖ ଆଲୋଚନା କରିଥିଲେ ଯେଉଁଭଳି ଭାବରେ ରହିଥିଲା, ତାଙ୍କର କିଭଳି ଭାବରେ ମହାତ୍ମା ଯୋଉ ଚନ୍ଦନ ଯାତ୍ରା କାହିଁକି ଅନୁଷ୍ଠିତ ହୋଇଥାଏ। ସେଭଳି ଭାବରେ ହଜାର ହଜାର ଭକ୍ତଙ୍କର ଏଇ ଚନ୍ଦନ ଯାତ୍ରାରେ ଯେହେତୁ ଚନ୍ଦନଯାତ୍ରା ଦେଖିବା ପାଇଁ ହଜାର ହଜାର କାହିଁ ଦୂର ଦୂରାନ୍ତର ଏଇ ନରେନ୍ଦ୍ର ପୁଷ୍କରିଣୀ କି ଚନ୍ଦନଯାତ୍ରା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ନିଜେ ଭୂଦେବୀ ଶ୍ରୀଦେବୀ ଏବେ ଜଳକ୍ରୀଡ଼ା କରିବା ପାଇଁ 21 ଦିନ ଆସିଥାନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କ ଯୋଉ ଶ୍ରୀମନ୍ଦିର ଭିତରେ 21 ଦିନ ଅନୁଷ୍ଠିତ ହୋଇଥାଏ। ଏ ଶ୍ରଦ୍ଧାଳୁମାନଙ୍କର ଯୋଉ ଦୁର୍ଲଭ ଦର୍ଶନ କରିବା ପାଇଁ ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କର ହଜାର ହଜାର ଭକ୍ତଙ୍କର ସୁଅ ଛୁଟିଥାଏ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଯାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ ଓଡ଼ିଆ।